ଗ୍ୟାସ୍ ପେଟ୍ରୋଲ ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସର ପଦଯାତ୍ରା। ଦରଦାମ ବୃଦ୍ଧି ପ୍ରତିବାଦରେ ଏନ୍ଏସ୍ୟୁଆଇର ସାଧାରଣ ସମ୍ପାଦିକା ଅନୁରେଖା ବୋଷଙ୍କ ନେତୃତ୍ୱରେ ଶତାଧିକ ଛାତ୍ର କଂଗ୍ରେସର କର୍ମୀମାନେ ବିକ୍ଷୋଭ କରିଥିଲେ। ଭୁବନେଶ୍ୱର ବିମାନବନ୍ଦରରୁ ରାଲି ବାହାରି କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯାଇଥିଲା। ବିକ୍ଷୋଭକାରୀମାନେ କାନ୍ଧରେ ଗ୍ୟାସ୍ ସିଲିଣ୍ଡର ଧରି ଅଭିନବ ଭାବେ ପ୍ରଦର୍ଶନ କରିଥିଲେ। ତୁରନ୍ତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ହ୍ରାସ କରିବାକୁ ଦାବି କରିଛନ୍ତି।
पेट्रोल, डीजल और कुकिंग गैस, ये सब महंगाई के ऊपर और एक स्टूडेंट्स एकेडमिक ईयर स्टार्ट होने से पहले वैक्सीनेशन होना है बोल के हम ये दो चीज़ों के ऊपर लड़ने वाला है और ये कब तक नहीं होगा तब तक हम यहाँ पे ही रहेंगे।
ଆଜି ପେଟ୍ରୋଲ ଡିଜେଲ ହେଉଛି 100 ପାର, ଗ୍ୟାସ୍ 1000 ଟଙ୍କା ଛୁଇଁଲାଣି, ଡାଲି ହଉ, ତେଲ ହଉ, ଚାଉଳ, ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ଆକାଶ ଛୁଆଁ। ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେଇକି ପିଲାମାନେ ପାଠ୍ୟକ୍ରମ କରାଯିବ। ଛାତ୍ରଙ୍କର ଦାବି ହେଉଛି ତୁରନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଭ୍ୟାକ୍ସିନ୍ ଦିଅନ୍ତୁ।